ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ପ୍ରଥମାଷ୍ଟମୀ, ସମ୍ପୂର୍ଣ୍ଣ ହେଉଛି ରେଡ଼ି। ଡୁଗୁଲି ଏଠି କ'ଣ କରୁଛି ନା ଶୋଇପଡ଼ିଛି। ତ ସମ୍ପୂର୍ଣ୍ଣ ରେଡ଼ି ହେଉଛି ଏବେ। ଆଉ ଏମିତି ସବୁ ଆସିଛି ହେରି ଡ୍ରେସ୍ ପତ୍ର ନେଇକି ରେଡ଼ି ହେଇଯିବ, ତାପରେ ଭେଟିବା। ଏମିତି ହେଉଛି ସମ୍ପୂର୍ଣ୍ଣରେ। ଏଇଟା ନେକଲେସ୍, ଏଇଟା ବ୍ରେସଲେଟ୍, ଏଇଟା ହେଉଛି କଣ୍ଡେଇ କ୍ଲିପ୍, ଆଉ ଏଇଟା ହେଉଛି ବ୍ୟାଣ୍ଡ, ଇଏ ବିନ୍ଦି। ଏମିତି ବଢ଼ିଆ ବଢ଼ିଆ ଜିନିଷ ଆସିଛି। ସମ୍ପୂର୍ଣ୍ଣ ବର୍ତ୍ତମାନ ରେଡ଼ି ହେଉଛି। ସମ୍ପୂର୍ଣ୍ଣ ତ ହାତ ଦେଖେଇଦେଲୁ, ତ ତଳକୁ ଟିକେ ଦେଖାଉନୁ, ତଳକୁ। ତାପରେ ଏଠି ହେଉଛି ସମ୍ପୂର୍ଣ୍ଣ ଚୁଡ଼ି, ଆଉ ଏମିତି ସବୁ ଆସିଛି ହେରି। ଆଉ ସମ୍ପୂର୍ଣ୍ଣ ବର୍ତ୍ତମାନ ରେଡ଼ି ହେଇଯାଇଛି। ସମ୍ପୂର୍ଣ୍ଣ ଦେଖେଇଦିଅ। ଆଉ ସିଧା ସିଧା ସିଧା। ଆଉ ଏଇଠି ରେଡ଼ି ସମ୍ପୂର୍ଣ୍ଣ। ସମ୍ପୂର୍ଣ୍ଣ ନମ କର, ମୁଣ୍ଡିଆ ମାରେ ବାବାଙ୍କୁ।
ମୁଁ ପିନ୍ଧି ସାରେ, ହଁ ହେଲା।
ଦି ହାତରେ ନା ବେଶୀ ନା, ଯା ମାଆଙ୍କୁ ମୁଣ୍ଡିଆ ମାରେ। ଦି ହାତରେ ମୁଣ୍ଡିଆ ମାରେ। ତ ବସୁନାହାନ୍ତି। ଏଠି ବଡ଼ ହେଉଛି ନା। ଦେବ ଠାକୁର ଗୋଟେ ଆସନ ଦିଅନ୍ତୁ। ପିଢ଼ା ପଟାରେ ଆଉ ତାହେଲେ ଆଣୁନାହାନ୍ତି। ଆଉ ଗୋଟେ ନୂଆ ପିଢ଼ା ପଟା ସିଡ଼ି ଉପରେ ଅଛି ବା।
ବଢ଼ିଆ ଲାଗୁଛି ଶାଢ଼ୀଟା ନା?
ଡ୍ରେସଟା ବଢ଼ିଆ ଲାଗୁଛି ସମ୍ପୂର୍ଣ୍ଣ। ସତେ କହ, ତତେ କେମିତି ଲାଗୁଛି?
କ'ଣ ପାଇଁ ଯାଉନୁ?
ଏଇଠି ହେଉଛି ପିଠା ରେଡ଼ି, ଆଉ ଏଠି ଚା ବି ସରିଯାଇଛି। ଏତେ ପିଠା ସବୁ ଘର ପାଇଁ ଦେବା ପାଇଁ ସବୁ ହେଇଛି।
ପୋଡ଼ ପିଠା।
ଆଈ ପାଇଁ ଯିବ।
ଏସବୁ ମୁଁ ଖାଇବି। ବାଥରୁମକୁ ଯିବ ଆଈକୁ ଦବାକୁ ପିଠା। ମୁଁ ଯିବି।
ଚାଲୁନୁ।
ସୁନା ବ୍ରେସଲେଟ୍।
ସୁନା ବ୍ରେସଲେଟ୍ ମାମା ଦେଇଛି। ଝିଅ ଦେଖି, ଝିଅ ଦେଖି, ହାତ ତ ହାତ ମେହେନ୍ଦି ଦେଖେଇଦେଲୁ। ସେପଟେ ସେପଟେ ହାତ।
ଗୋଟେ ରିଲ୍ସ କରିଦେଉନୁ ମୋର।
କରିଦେବା। ଆଉ ଦେଖି, ଗୋଡ଼ ମେହେନ୍ଦି ଦେଖେଇଦେ। ତୁ ପୂଜା ହିସାବରେ ନେଲ୍ ପଲିସ୍ ଅଳତା ଲଗେଇଦେବା।
ତାପରେ ଇଏ କରିବି।
ଆଉ ଏଇଟା ମୋ ଡୁଗୁଲଟା ଏଠି ଶୋଇଛି ଯେ ଡୁଗୁଲଟା ବି ପରୁହାଁ ବା, ମୋ ଡୁଗୁଲଟା ବି ପରୁହାଁ। ହଁ, ତାକୁ ଟିକେ ଧରିକି ବୁଲାଅ।
ଯା।
ହୁଳହୁଳି ପଡ଼େ କ'ଣ? ହୁଳହୁଳି ପଡ଼େ।
କଣ?
ହୁଳହୁଳି ପଡ଼େ। କୁମ୍ଭ ବସିନାହାନ୍ତି।
ଆଉ କଣ କରୁଛନ୍ତି ଜଗନ୍ନାଥ ଏଠି?
ଅରୁଆ ଚାଉଳ।
ବହୁତ ଅରୁଆ ଚାଉଳ ସିରିଏଲ।
ତମେ ପରୁଆ ନା ସାନ? କାହା ସାଙ୍ଗେ କଥା ହଉଛ?
କୁମ୍ଭ ବସେଇଯିବ, କଳସ ଦରକାର ନାହିଁ, ସେମିତି ହବ।
ହ୍ୟାଲୋ, କ'ଣ ମୋବାଇଲ ବର୍ଷା ମୁଁ ବୁଝିପାରିଲିନି।
ହଁ, ଯାଉଛି। ଝିଅ, ପୁଅ ଟିକେ ବୁଲାଅ। ହଁ। ପୁଅ ଟିକେ ଖାଲି ବୁଲେଇ ଦିଅ।
କରରେ ଖାଲି ଟିକେ ବୁଲେଇ ଦିଅ, ମୋତେ ଟିକେ ଟାଇମ୍ ଲାଗିବ।
ଆଜି ପୋଢୁଆଁ ଅଷ୍ଟମୀ ପିଲାଙ୍କର ଉଠିବା ଦରକାର।
ହଁ, ହ୍ୟାଲୋ। ହଁ ଲୋ, ସଇଲା ସଇଲା। ରହ ମା, ଠାକୁରଙ୍କୁ ପାଣି ଛଡ଼ା ହଉ। ପାଣି ଛଡ଼ା ହେଇସାରିଲେ ଖାଇବୁ। ରହ।
ନାଇଁ, ଛଡ଼ା ପତ୍ର ଛଡ଼ା।
ଛଡ଼େଇକି ପାଣି ଛଡ଼ା ହଉ ଟିକେ ନାକୁ, ବାହାରେ ଦିଆ ହେଇସାରିଲେ ତୁ ଖାଇବୁ।
ମତେ ଡାକୁନା ଦେଖିବାକୁ, ମୁଁ ନିଜେ ନିଜେ ଏକୁଟିଆ ସବୁ କରିଦଉନି, ମୁଁ ରାଗିବି।
ହଁ ହ୍ୟାଲୋ, ଟିକେ ରହ ଲୋ, ଟିକେ ଲୋ। ଚଳିଲା ଦିଦି ଲୋ, ଚଳିଗଲା, ଚଳିଗଲା। ତାପରେ ତମ କଥା ବୁଝିବି ତ।
ସେ କହୁଛି ସମସ୍ତେ କଣ ମତେ ଛାଡ଼ି ଦେଇକି ଏକୁଟିଆ ଏକୁଟିଆ ପୂଜା କରନ୍ତି, ମୁଁ ଯାଉନି।
ମୁଁ ଆଜି ଛୋଟ ଛୋଟ ପିଠା କରେ ପୂଜିବା ପାଇଁ ରହୁ ଖାଇକି ଯିବୁ।
ହଁ, ସେ ଅଛନ୍ତି ଭାଇନା। ମା ବାହାରକୁ ନେଇଗଲେ। ବସୁ ବସୁ ଉଠିଲେ କାହିଁକି? ସେଠି ଖୁଆଇଦେବେ ମା ପିଠା।
ତୁ ଖୁଆଇଦେବୁ।
ନାଇଁ, ମା ପୂଜା କରୁଛନ୍ତି, ମା ଖୁଆଇଦେବେ ଲୋ।
ମୁଁ ଆଉ ଗୋଟେ ଇଏର ପିଠାର ପତ୍ର ଛଡ଼େଇ ଦଉଛି।
ଝିଅ, ଖୁଆଇ ଦିଅନ୍ତୁ।
ପିଠା ପଣାରେ କାହିଁକି ଖାଉନୁ?
ତାକୁ ଖୁଆଇ ଦେବେ ନା ଆଉ। ରହ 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 ଟିକେ, ତାକୁ ଆଗ ଖଣ୍ଡେ ଖୁଆଇ ଦିଅନ୍ତୁ, ତାପରେ ସେ ଖାଇବ ହାତରେ।
ସେଠି କୁନି ବସିବ
ଖଣ୍ଡେ ଖୁଆଇ ଦେଲେ ତାପରେ ସେ ଖାଇବ।
ସେଠି କୁନିଟା ବସିବ।
ଦୀପ ଟିକେ ତେଜ ହବ।
ତାକୁ ଆଗ ଖାଇବି ଟିକେ ଭୋଗ।
ଖା। ଏଥର ଧରିକି ଖା ତୁ ନିଜେ ନିଜେ। ଦୀପ ଟିକେ ତେଜ ଦଉନୁ।
ସମସ୍ତେ ଖାଏ ଏଠି, ଏଇ ପିଠା ଖାଅ। ମୁଁ ଛୋଟ ଛୋଟ କରେ ଆଉ।
ଆଉ ସେ ତାର ଦେହରେ ରଖିଦିଅନ୍ତୁ, ମୁଁ ଏଇନା କିଛି ଲଗା ଫଗା କରିନି। ଖାଇଦେ, ସେଗୁଡ଼ା ଖାଇଦେ।
ସେ ଖାଉ ଯେତେଟା ଖାଉଛି। ନିତୁ ପୁଅକୁ ଚା ଦେଇ ପିଠା ପୁରୀ।
ଆଉ ଏଇଠି ବୋଉ ପାଇଁକି ଯିବା ପାଇଁ ହେଇଛି କଞ୍ଚା କଦଳୀ ଆଉ ପିଠା ରେଡ଼ି ହେଇକି ଯିବ ଭାରି ତ ଘର ପାଇଁ।
ଚାଉଳ।
ଦେଖନ୍ତୁ, ଗୋଟେ ପିଲା ଜିଦି କରିକି ଆଉ ଗୋଟେ ଡ୍ରେସ୍ ପିନ୍ଧିଛି। ମାନେ ସେ ଗୋଟିଏ ବି ତାର ହେଲାନି ଯେ ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିଛି ଜିଦି କରିକି। ଦେଖନ୍ତୁ।
ଦେଖନ୍ତୁ, ତାର ବାଜେର ସାର୍ଟ କେତେ ସୁନ୍ଦର ଦେଖାଯାଉଛି। ସେ ପିନ୍ଧିଛି, ମୋତେ କହିନାହିଁ ହେଲା। ଆଉ ଏଇ ଡ୍ରେସ୍କୁ ତ, ଏ ଶାଢ଼ୀକୁ ତ ଏ ଡ୍ରେସ୍ ଭଲ ମାନୁ।
ଏ ହେଉଛି ଆମର ପ୍ରଥମାଷ୍ଟମୀ ଲୁକ୍। ମୁଁ ବି ବଡ଼, ମୁଁ ବି ପୋରୁଆଁ।
ପରୁଆ, ତୁ ପରୁଆ ହେଲୁଣି?
ଏଇ ବା ପୋରୁଆଁ, ନୂଆ ପିନ୍ଧିଛି।
ମୁଁ ବି ପରୁଆ।
ଶାଢ଼ୀ। ଆଉ ମୋ ଝିଅ ବି ପୋରୁଆଁ।
ଆଉ ପୁଅ ବି ପରୁଆ।
ହଁ, ମୁଁ ଡୁଗୁଲିକୁ ବି ପିନ୍ଧେଇ ଦେଇଛି ନୂଆ ଡ୍ରେସ୍।
ଆଉ ବାବା ବି ପରୁଆ।
ହଁ, ସେ ବି ଘରର ବଡ଼ ପୁଅ, ସେ ବି ପୋରୁଆଁ। ଆମେ ସମସ୍ତେ ପୋରୁଆଁ।
କିନ୍ତୁ ମା ପରୁଆ ନୁହଁ। ମା ନୂଆ ଡ୍ରେସ୍ ପିନ୍ଧିନି।
ମୁଁ ଡୁଗୁଲି ଏଠି ଖାଇକି ଶୋଇପଡ଼ିଛି। ମୁଁ ଯାଉଛି, ସେତିକି ଭିତରେ ସବୁ କାମ ସାରିଦେବି।
ଡୁଗୁରୁ, ମୁଁ ଉଠେଇଦେବି ସେତିକି ଭିତରେ।
ଆଉ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆଉ କ'ଣ କହିବି? ଘରେ ମାନେ ପିଠା ଖାଆନ୍ତୁ, ଏଣ୍ଡୁରି ପିଠା, ଯେଉଁଟା ହଳଦୀ ପତ୍ର ପିଠା, ସେଇଟା ଦେହ ପାଇଁ ବି ବହୁତ ଭଲ ତ।
ଆପଣମାନେ ତ ଜାଣିଥିବେ, ଭଜା ଖାଇଲେ ଦେହ ମାନଙ୍କୁ ଭଲ ଲାଗେ। ମୋତେ କିନ୍ତୁ କଲରା ଖାଇଲେ, ଭଜା ଖାଇଲେ ମୋ ପାଟିଟା ପିତା ହେଇଯାଏ।